ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭିତରକନିକାରେ ଆରମ୍ଭ ହୋଇଛି ଆଜିଠାରୁ କୁମ୍ଭୀର ଗଣନା। ବଉଳା କୁମ୍ଭୀରମାନଙ୍କର ଗଣନା ଆରମ୍ଭ ହୋଇଛି। ଯିଏ ରହିଛନ୍ତି ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ଏହି ଗଣନା ଜାରି ରହିଛି। ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ସାର୍ ଅଛନ୍ତି। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ସାର୍, କଣ କହିବେ, ଆଜିଠାରୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ ହେଉଛି, କେଉଁ ପଦ୍ଧତିରେ ସାର୍ ଗଣନା କରାଯାଉଛି ଆଉ କେମିତି ସାର୍ ଗଣନା ଜାରି ରହିଛି?
ଆକ୍ଚୁଆଲି ଆମର ଭିତରକନିକାର ଲୁଣା ଜଙ୍ଗଲ ପରିବେଶ ବା ଆର୍ଦ୍ର ଅଞ୍ଚଳ ଭାରତର ଏକମାତ୍ର ଆର୍ଦ୍ର ଅଞ୍ଚଳ, ଯେଉଁଥିରେ କି ଆମେ ପ୍ରତିବର୍ଷ କୁମ୍ଭୀର ଗଣନା କରୁଛୁ। ତେଣୁ ଆମର ତିନିଟା ଫ୍ୟାକ୍ଟର ହେଉଛି ଇମ୍ପୋର୍ଟାଣ୍ଟ କୁମ୍ଭୀର ଗଣିବା ପାଇଁ। ଯେହେତୁ ଏମାନେ ସରୀସୃପ ଜାତୀୟ, ତେଣୁ ଖରା ଦରକାର, ଭଲ ପ୍ରଚୁର ଖରା ଦରକାର ଆଉ ପ୍ରଚୁର ଶୀତ ଦରକାର। ଶୀତ ଯେତେ ଅଧିକା ହେବ, ଏମାନେ ନଦୀ ପଠାକୁ ଖରା ପୋଇବା ପାଇଁ, ଉଷୁମ ବଢ଼ିକି ଉତ୍ତାପ ବଢ଼ିବା ପାଇଁ ଆସିବେ। ତେଣୁ ଏଇଟା ଆମର ପ୍ରଥମ ପ୍ରାଥମିକ ହେଲା ଶୀତ ହବ, ଦ୍ୱିତୀୟ ହେଲା ଅନ୍ଧାର ପକ୍ଷ ହେଇଥିବ, କାରଣ ଏଠି ଖାଲି ଦିନ ଗଣନା ହୁଏନି, ଏଠି ରାତିରେ ବି ଗଣନା ହୁଏ। ରାତିରେ ଛୋଟ ଛୁଆ ହ୍ୟାଚଲିଂ ଠାରୁ 6 ଫୁଟ ଲମ୍ବ ପର୍ଯ୍ୟନ୍ତ ଆମେ ରାତିରେ ଗଣିଥାଉ। ତାପରେ ନଦୀ ପଠା 50ରୁ 60 ଭାଗ ନ ଦେଖାଗଲେ କୁମ୍ଭୀର ଖରାରେ ଆସିକିରି ପୋଇବେନି କି ରାତିରେ ବି ଆମେ ଗଣିବା ସହଜ ନୁହଁ। ତ ନଦୀ ପଠା ତିଥି ଅନୁଯାୟୀ ନଦୀ ପଠା ଜୁଆର ଭଟା ଆଉ ଜୁଆର ହବାକୁ ଦେଖିକିରି ଆମେ ଏଇଟା ଗଣନା କରିଥାଉ। ଆଉ ଆମର ଗଣନାର ହେଉଛି ଦିନ ଗଣନା ଆଉ ରାତି ଗଣନା। ଦିନରେ ଆମେ 6 ଫୁଟରୁ ଉର୍ଦ୍ଧ୍ୱ କୁମ୍ଭୀର ପ୍ରାୟ ଆମେ ଗଣିଥାଉ, 100ରୁ 99 ଭାଗ ସକ୍ସେସଫୁଲ ହୁଏ। ଆଉ ରାତିରେ ଆମେ ଯେଉଁ ହ୍ୟାଚଲିଂ 1.5 ଫୁଟ ଲମ୍ବର କୁମ୍ଭୀର ଠାରୁ ଆରମ୍ଭ କରି 6 ଫୁଟ ପର୍ଯ୍ୟନ୍ତ ଏମାନେ ରାତି ଗଣନା ସକ୍ସେସଫୁଲ ହୁଏ। ଗୋଟେ ଉଦାହରଣ ଦଉଛି, ଗୋଟିଏ କ୍ରିକ୍ରେ ଆପଣଙ୍କର ଯାଉଛନ୍ତି, ଯଦି ଦିନରେ ଆପଣ ଜମା ସେ କ୍ରିକ୍ରେ ବଡ଼ ଛୋଟ ଦେଖି ଛୋଟ ଆପଣ ପାଇଲେ 50ଟା, କିନ୍ତୁ ରାତିରେ ଯଦି ଲାଇଟ୍ ପକେଇ, ଭଲ ଲାଇଟ୍ ପକେଇ ଯଦି ଆପଣ ଗଣିବେ, ସେଠି ଆପଣଙ୍କୁ ମିଳିବ ପାଖାପାଖି 90ଟା କୁମ୍ଭୀର, ମାନେ 100ରୁ 90 ପାଇଯିବେ। ତେଣୁ ଆମେ କ'ଣ କରୁ, ଦିନ ଗଣନାରେ ଯେଉଁ ଛୋଟ ମିଳିଥାଏ 6 ଫୁଟରୁ କମ୍ ବୟସର କି କମ୍ ଲେନ୍ଥର, ତାକୁ ଆମେ ମାଇନସ୍ କରି ରାତି ଗଣନାରେ ଯେତେ ଅଧିକା ହେଇଥାଏ ଆମେ ତାକୁ ନେଇଥାଉ। ତେଣୁ ଆମର 22ଟା ଟିମ୍ କରାହେଇଛି, ପ୍ରତି ଏରିଆକୁ ମ୍ୟାପ୍ ଦିଆହେଇଛି, ସେମାନଙ୍କୁ ଭାଗ କରି ଦିଆହେଇଛି। ସେମାନେ ଦିନରେ ଯେତିକି କଭର କରିବେ, ରାତିରେ ସେତିକି ହିଁ କଭର କରିବେ। ଆଉ ଯାହା ତଥ୍ୟ ହେବ ତାକୁ ନୋଟବୁକ୍ ଦିଆହେଇଛି, ବାଇନାକୁଲାର ଦିଆହେଇଛି, GPS reading ସବୁ ନେବେ ବଡ଼ ବଡ଼ କୁମ୍ଭୀରଙ୍କର। ତେଣୁ ଆମର ଏ ପଦ୍ଧତି ଆମର ପ୍ରତିବର୍ଷ ଦେଉଛୁ ଆଉ ଷ୍ଟାଫ୍ ମାନେ ଇଫେକ୍ଟିଭଲି। ଆଉ ଗୋଟେ ଜାଣିବାର ଖୁସି ହେବେ ଯେ ଆମେ ଯୋଉ ଡିଙ୍ଗିରେ ମୁଁ ବ୍ୟବହାର କରୁଥିଲି 50 ବର୍ଷ ହେଲା, 48 ବର୍ଷ ହେଲା, ସେଇ ଡିଙ୍ଗି ହିଁ ସେମାନେ ଆହୁଲାମାରା ଡିଙ୍ଗି କ୍ରିକ୍ରେ ବ୍ୟବହାର କରୁଛନ୍ତି। କ୍ରିକ୍ରେ ରାତିରେ ଯାଇ ସେମାନେ ସେଇ ଡିଙ୍ଗିରେ ହିଁ କରୁଛନ୍ତି। ଯନ୍ତ୍ର ଚାଳିତ ନୌକା ଆମେ ଛୋଟ ଛୋଟ ନାଳରେ ବ୍ୟବହାର କରୁନା।
ସାର୍, ଯେତେବେଳେ 1975 ମସିହାରେ ବଉଳା କୁମ୍ଭୀର ବିଲୁପ୍ତ ପ୍ରାୟ ପ୍ରାଣୀ ତାଲିକାରେ ଆସିବା ପାଇଁ ବସିଥିଲେ, ସେହି ସମୟରେ ଏହି କୁମ୍ଭୀର ଚାଷ ପ୍ରକଳ୍ପ ଆରମ୍ଭ ହୋଇଥିଲା। ସେବେର ଭିତରକନିକା, ବର୍ତ୍ତମାନର ଭିତରକନିକା, ଆ ଭିତରେ ଫରକ ଆପଣ କଣ ଦେଖୁଛନ୍ତି? ଏ ଯୋଉ ସକ୍ସେସ ରହିଛି, ଏ ଯୋଉ ପ୍ରୋଜେକ୍ଟ ସକ୍ସେସ ହେବା ପଛରେ ଯେଉଁମାନଙ୍କର ହାତ ରହିଛି, ଆପଣ ସେହି ସମୟରେ ଯେତେବେଳେ ଆରମ୍ଭ କରାଯାଇଥିଲା ପ୍ରୋଜେକ୍ଟ, ଆପଣ ସେହି ସମୟରେ ନିଜେ ମଧ୍ୟ ଏହି ସ୍ଥାନରେ ଆସି କିଭଳି ଭାବେ କୁମ୍ଭୀର ଚାଷ ପ୍ରକଳ୍ପ ସଫଳ ହେବ ସେ ନେଇ ପଦ୍ଧତି ଆରମ୍ଭ କରିଥିଲେ। ଆପଣ ଆଜିର ଯୋଉ ଭିତରକନିକା ଦେଖୁଛନ୍ତି, କୁମ୍ଭୀର ବଢି ବଢି ଚାଲିଛି କୁମ୍ଭୀରମାନଙ୍କର ସଂଖ୍ୟା, ଯାହା ସରକାର ମଧ୍ୟ ଫୋକସ କରୁଛନ୍ତି ଭିତରକନିକା ଉପରେ, ଏହାର କିଭଳି ଭାବେ ବିକାଶ କରାଯାଇପାରିବ ସେ ନେଇ ଚିନ୍ତା କରୁଛନ୍ତି, ଏ ସମ୍ପର୍କରେ ଆପଣ କଣ ମତାମତ ରଖିବେ?
ପ୍ରଥମ ଗଣନା ଯେବେ ଆମେ କଲୁ 1976 ଆଉ 77 ଶୀତ ଦିନେ, ସେଥିରୁ ଆମେ ଜମା ସବୁ ପୁରା ନଦୀ ନାଳ ସବୁ ଗଣନା ଦେଖିଲା ପରେ ରାତି ଦିନ ଗଣନାରେ ଆମେ ଜମା 96 ଗୋଟି ପାଇଥିଲୁ। ସେଥିରୁ ବଡ଼ ଥିଲେ 29ଟି ମାଇ ଅଣ୍ଡିରା। କିନ୍ତୁ ଯାହା ହଉ, ଆମର ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେଲା, ଭାରତ ସରକାର, ଓଡ଼ିଶା ସରକାରଙ୍କର ବନ ବିଭାଗ, ମିଳିତ ଜାତିସଂଘର କୃଷି ଖାଦ୍ୟ ସଂସ୍ଥା, 1975 ଜୁଲାଇରୁ ଏ ପ୍ରୋଜେକ୍ଟ ଆରମ୍ଭ ହୋଇ ଚାଲିଛି। ଆଉ ପ୍ରୋଜେକ୍ଟର ଲକ୍ଷ୍ୟ ଯାହା ଥିଲା କୁମ୍ଭୀର ସଂଖ୍ୟା ରକ୍ଷା ଆଉ ବଂଶ ବୃଦ୍ଧି, ଏଇଟାକୁ ମାନେ ଗୁରୁତ୍ୱ ଦିଆହେଲା। ଅଣ୍ଡା କିଛି ଆମେ ପାଇଲୁ, 4-5ଟା ବସା ସେତେବେଳେ ମିଳୁଥିଲା। ସେଥିରୁ ଅଣ୍ଡା ଆଣି ଛୁଆ କରି ଛୁଆଙ୍କୁ ବଢ଼େଇ ଲାଳନ ପାଳନ କରି ବଢ଼େଇ ନେଇ ନଦୀରେ ଛାଡ଼ିଲୁ। ଆସ୍ତେ ଆସ୍ତେ କୁମ୍ଭୀର ସଂଖ୍ୟା ବଢ଼ିଲା। ବର୍ତ୍ତମାନ ଆମେ ଖୁସି ଯେ ଯେଉଁମାନଙ୍କୁ ଛାଡ଼ିଥିଲୁ ସେମାନେ ଅଣ୍ଡା ଦେବା ଆରମ୍ଭ କଲେଣି। 100ରୁ ଉର୍ଦ୍ଧ୍ୱ ଅଣ୍ଡା ଆମେ ପାଉଛୁ। କୁମ୍ଭୀର ସଂଖ୍ୟା ବି ବଢ଼ି ବଢ଼ି ବର୍ତ୍ତମାନ 17 ଗୁଣ ହେଇଛି। ଆଉ ଗୋଟେ କଥା ଏଥିରେ କହିଦେଉଛୁ, ଲୁଣା କୁମ୍ଭୀର ବା ବଉଳା କୁମ୍ଭୀର ଗୋଟେ ଇଣ୍ଡିକେଟର ସ୍ପେସିସ୍। ମାନେ ଯେମିତି ହାତୀ ଜଙ୍ଗଲରେ ଥିଲେ ସେ ହାତୀଟା ସୁସ୍ଥ, ଜଙ୍ଗଲଟା ସୁସ୍ଥ, ସେଭଳିଆ ଏ ବଉଳା କୁମ୍ଭୀର ଯୋଉ ଜାଗାରେ ଅଛନ୍ତି ସେ ଜଙ୍ଗଲଟି ସୁସ୍ଥ ବୋଲି ଧରିବାକୁ ପଡ଼ିବ। ଆଉ ଏ ଆମ ଇଣ୍ଡିଆରେ ବି ସେଇ ଅବସ୍ଥା ହେଇଛି, ଯୋଉଠି ସୁସ୍ଥ ଲୁଣା ଜଙ୍ଗଲ ଭଲ ଅଛି ତ ଆଣ୍ଡାମାନ, ସୁନ୍ଦରବନ, ଏଠି ବଉଳା ଅଛନ୍ତି। ଅନ୍ୟ ଜାଗାରେ ବଉଳା ସବୁ ଲୋପ ହେଇଛନ୍ତି, ଆନ୍ଧ୍ରା ହେଲା, ତାମିଲନାଡୁ, ଗୁଜୁରାଟ। ଓଡ଼ିଶାରେ ବି ମହାନଦୀ ଡେଲ୍ଟାରେ ଭରପୁର ଥିଲେ କୁମ୍ଭୀର।
ବଉଳା କୁମ୍ଭୀର ବର୍ତ୍ତମାନ ସେଠି ସେ କୁମ୍ଭୀର କ୍ଷୟ, ଜଙ୍ଗଲ କ୍ଷୟ ଦ୍ୱାରା ସେଠି ଆଦୌ ନାହାନ୍ତି। ଆଉ ଆର ମ୍ୟାନଗ୍ରୋଭର ଗୋଟେ ବିଶେଷତ୍ୱ ହେଉଛି ଆର ପ୍ରୋଟେକ୍ସନ ଦରକାର, ରକ୍ଷଣାବେକ୍ଷଣ ହେଉଛି ବଡ଼ କଥା। ଆଉ ଖୁସି ସମସ୍ତଙ୍କ ପାଇଁ, ଆମ ପାଇଁ ବି ସମସ୍ତଙ୍କ ପାଇଁ ଖୁସିର ଖବର ଯେ ଭିତରକନିକାରେ 8 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବଢ଼ିଛି। 2021ର Forest Survey of India report ଅନୁଯାୟୀ ସାରା ଭାରତରେ କେବଳ ଭିତରକନିକାରେ ଲୁଣା ଜଙ୍ଗଲ ବଢ଼ିଛି। ଆହୁରି ଚେଷ୍ଟା କରେ ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟ ଚାହୁଁଛନ୍ତି ଯେ ଯେଉଁ ଏରିଆ ଖାଲି ଅଛି ସେଠି ଲୁଣା ଜଙ୍ଗଲ ସୃଷ୍ଟି କରିବେ, ଆଉ ଏ ଜଙ୍ଗଲଟା ସୁରକ୍ଷିତ ରହିବ, ଇଣ୍ଡିଆରେ ଗୋଟେ ଭଲ ଜଙ୍ଗଲ ହେଇ ରହିବ, ଯେଉଁଥିରେ କି ଜାତି ଜାତିକା ବୃକ୍ଷରାଜି ଅଛି, ଯୋଉଟାକି ଅନ୍ୟ ଆଡ଼େ ମିଳିବା ସହଜ ନୁହେଁ।
ସାର୍, ଯାହା ଆପଣମାନେ ଲକ୍ଷ୍ୟ କରିଥିଲେ ବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା କୁମ୍ଭୀରମାନଙ୍କର ବଂଶ ରକ୍ଷା ହେବ, ସଂଖ୍ୟା ବୃଦ୍ଧି ହେବ, ତାହା ତ ସାର୍ ଆଜି ସଫଳ ହୋଇଛି, କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ସାର୍। କିନ୍ତୁ ଯେଉଁ ସମୟରେ ଯେତେବେଳେ ଚିହ୍ନଟ କରାଯାଇଥିଲା, ଗୋରି କୁହନ୍ତୁ, ମଲ୍ଲି କୁହନ୍ତୁ, ସାର୍ ଧଳା କୁମ୍ଭୀର ଠାରୁ କେବେ ଧଳା କୁମ୍ଭୀର ଛୁଆ ଜନ୍ମ ନେବେ ତାହା ନିଶ୍ଚିତ ଭାବେ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଯିବ, ତାହା କେବେ ସଫଳ ହେବ? କାରଣ ଏପର୍ଯ୍ୟନ୍ତ ଗୋରି ମା ହେଇପାରୁନାହିଁ, ମଲ୍ଲି ମା ହେଇପାରୁନାହିଁ। କିଛି ନା କିଛି ଯେଉଁମାନେ ବୁଦ୍ଧିଜୀବୀ ମାନେ ରହୁଛନ୍ତି ଏହାକୁ ନେଇ ବିଭିନ୍ନ ସମୟରେ ଚିନ୍ତା ପ୍ରକଟ କରୁଛନ୍ତି, ଏହା କେବେ ସଫଳ ହେବ ବୋଲି ଆପଣ ଆକଳନ କରୁଛନ୍ତି ସାର୍?
ଗୋରି ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ ଆଉ ଚେଷ୍ଟା ବି କରିଛୁ, ଚେଷ୍ଟା ଜାରି ରହିଛି। ଗୋରି ଆମେ ପ୍ରଥମେ ତା ପାଇଁ ତାର ଗୋଟେ ବୟସ ବର୍ଷ ଛୋଟ କୁମ୍ଭୀରକୁ ଆମେ ଛାଡ଼ିଛୁ, ପର୍ଯ୍ୟାୟକ୍ରମେ 3ଟି ଛାଡ଼ିଥିଲୁ ମଣ୍ଡରା। କିନ୍ତୁ ଗୋରି ଟିକେ ପ୍ରଥମେ ଯୋଉ ଆବଦ୍ଧ ପରିବେଶରେ ପାଇକିରି ଟିକେ ଗେହ୍ଲା ହେଇଗଲା, ଲାଳନ ପାଳନ କରିବା ଦ୍ୱାରା ସେ ଟିକେ ତାର ଗୋଟେ ଡୋମିନାନ୍ସ କ୍ୟାରେକ୍ଟର ଡେଭଲପ କଲା। ସେ ଯୋଉ ମେଲ୍ ମାନଙ୍କୁ ଛାଡ଼ିଲୁ ସେ ତାକୁ କ୍ଷତ ବିକ୍ଷତ କରିଦେଲା, ସେମାନଙ୍କୁ ମାରି ବି ଦେଲା। ତେଣୁ ତାପରେ ଆମର ଗୋଟେ ନଦୀରୁ, ଆମର ଯେହେତୁ ପୁଲଟା ନଦୀ ସହିତ ସଂଲଗ୍ନ ଅଛି, ଗୋଟେ କୁମ୍ଭୀର ଆସିଥିଲା ଟିକେ ବଡ଼ ସାଇଜର, ସିଏ ବି ଗୋରି, ଆମେ ଭାବୁଥିଲୁ ତାଙ୍କର ସାଥୀ ଭଲ ମିଳିଯିବ ଆଉ ଗୋରି ଏଥର ମା ହବ, କିନ୍ତୁ ସେ ଦୁର୍ଭାଗ୍ୟ ସେ କୁମ୍ଭୀର ସହିତ ଆର ଭଲ ଏପରି ଝଗଡ଼ା ହେଲା ଯେ କୁମ୍ଭୀର କ୍ଷତ ବିକ୍ଷତ ଗୋରି ହେଇଗଲା। ଆଉ ତାକୁ ବହୁତ ସେବା ଶୁଶ୍ରୂଷା ପରେ ସେ ବଞ୍ଚିଗଲା ସତ, ତାର ଗୋଟେ ଆଖି ହରିଲା। ତଥାପି ଆମେ ଆଶାବାଦୀ, ତାର ସାଇଜର ଟିକେ ଗୋଟାଏ ଫୁଟ ଅଧିକା ସାଇଜର କୁମ୍ଭୀର ଆମେ ଚେଷ୍ଟା କରୁଛୁ ଅନ୍ୟାନ୍ୟ ଜୁ ସହିତ, ଆଉ ଏ ବି ଆମେ ବି ନଦୀରୁ ଚେଷ୍ଟା କରୁ ଯଦି କେବେ କୁମ୍ଭୀରଟା କ୍ୟାପଚର କରିବୁ ଆମେ ଛାଡ଼ିବୁ। ଗୋରି ଆଉ ମଲ୍ଲି ମା ହେବେ। ଆଉ ଗୋରି ତ ବର୍ତ୍ତମାନ 49 ବର୍ଷ ପୂରଣ କଲା, ତେଣୁ ବା ଅଣ୍ଡା ବି ଦଉଛି, ଆଉ ତେଣୁ ଆମର ସେଟା ଗର୍ବ ଓ ଗୌରବ, ଆମେ ଆଶା ଛାଡ଼ିନୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କର। କୁମ୍ଭୀର ଗଣନା ଆରମ୍ଭ ହୋଇସାରିଛି ଭିତରକନିକାରେ, କୁମ୍ଭୀର ଗଣନା ଜାରି ରହିଛି ଏବଂ ଚଳିତ ବର୍ଷ ନିଶ୍ଚିତ ଭାବେ ଯେଉଁ ଫଳାଫଳ ରହିଛି ତାହା ଭଲ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଏବଂ ବିସ୍ତୃତ ଭାବେ ସାର୍ ତଥ୍ୟ ରଖୁଥିଲେ କିଭଳି ଭାବେ କୁମ୍ଭୀର ବଂଶ 1975 ମସିହାରୁ କ୍ରମାଗତ ଭାବେ ବୃଦ୍ଧି ପାଇଛି, କିଭଳି ଭାବେ ଧଳା କୁମ୍ଭୀର କିଭଳି ଭାବେ ମା ହେବେ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି। ସମ୍ପୂର୍ଣ୍ଣ ଭାବେ ତଥ୍ୟ ସାର୍ ପ୍ରଦାନ କରୁଥିଲେ। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ତ୍ରିଲୋଚନ ଦାସ, ଜିମିଡିଆ।